ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୁଁ ଲାଗି ପଡ଼ିଛି ରୋଷେଇବାସ କାର୍ଯ୍ୟକ୍ରମରେ। ମୋ ପୁଅର ଫରମାଇଶ ଥିଲା କି ମାମା, ଆଜି ମୋତେ ଅଣ୍ଡା ତରକାରୀ କରିକିରି ଟିଫିନ୍ ଦେବୁ। ଆଉ ପୁଅ କହିଛି ମାନେ ତରକାରୀ ତ ନିଶ୍ଚୟ ହେବ। ଆମ ଓଡ଼ିଶା ତରକାରୀ, ଓଡ଼ିଶା ଡାଲମା ଦେଖିକିରି ତା ସ୍କୁଲ ପିଲା ତାକୁ କହୁଛନ୍ତି, ଆରେ ଇଏ ତୁ କ'ଣ ଖାଉଛୁ ଡେଲି ଡେଲି? ତ ସେଥିପାଇଁ ସେ ସବୁବେଳେ କହୁଛି କି ମୋତେ ଏପଟ ସାଇଡ଼୍ର କିଛି କରିକିରି ଦିଅ। ରେଡ଼ି କରିବା ଭିତରେ ବାବା ଆସି ପହଞ୍ଚିକିରି ଦେଖୁଛନ୍ତି ଗଛ ଗୁଡ଼ାକୁ। ତାଙ୍କର ନିଶାଟା ଲାଗିଛି ଗଛରେ କୋଉଦିନ ଫୁଲ ଫୁଟିବ। ଏବେ ତ ଖାଲି ଗଛରେ ପତ୍ର କଅଁଳୁଛି, ଆଉ ଫୁଲ କେବେ ହବ ଜଣା ନାହିଁ। ତାପରେ ବାବା ନେଇକିରି ପଳେଇଥିଲେ ଟିଫିନ୍। ଆଉ ମୁଁ ବର୍ତ୍ତମାନ ଚଢ଼ୁଛି ଛାତ ଉପରକୁ, କାରଣ ଛାତ ଉପରେ ମୋର କପଡ଼ା ଶୁଖିଥିଲା। ତ ଦେଖିକିରି ଆସୁଛି, କାରଣ ଘଡ଼ିକି ଘଡ଼ି ବର୍ଷା ଆସୁଛି ନା, କପଡ଼ା ଗୁରା ଶୁଖିଲାଣି କି ନାହିଁ ଟିକେ ଦେଖିଦେଇକି ଆସିଲି। ଏଠି ମୋ ପୁଅ ଆସିକିରି ଠିଆ ହେଇଗଲାଣି ରୁଷିକିରି, କାରଣ ସକାଳେ ମୋ ଠାରୁ ମାଡ଼ ଖାଇଥିଲା। ତ ଆସିକିରି ଆଉ ମୋତେ କିଛି କଥା ନ କହିକିରି ଠିଆ ହେଇ ପଡ଼ିଛି, ମାମା କେମିତି ଟିକେ ଗେହ୍ଲେଇବ। ଏବେ ଆମେ ମା ପୁଅ ଟିକେ ଗେହ୍ଲା ଗେଲି ହେଇଯାଇଥିଲୁ।
ଗଲାବେଳେ ତ କାହିଁ ଗେଲ କରିକି ତ କାହିଁ ଗଲୁନୁ? କାହିଁକି? କାହା କଥା? ମୁଁ ମାଇଲି ଯୋଉ।
ଆମର ମା ପୁଅଙ୍କର ଗେଲା ଗେଲି ଦେଖି ଏପଟେ ବର୍ଷାଟା ଷ୍ଟାର୍ଟ ହେଇଯାଇଥିଲା। ଏଠିକାର ବର୍ଷା ଦେଖି ମୋର ମନେ ପଡ଼ିଯାଉଛି କୋରାପୁଟ କଥା। 3 ମାସ ଯାଏ ମୁଁ ସୂର୍ଯ୍ୟ ଦେଖିନଥିଲି, ଏଠି ମଧ୍ୟ ସେହି ଅବସ୍ଥା। ଏ ବର୍ଷାକୁ ଦେଖି ମୁଣ୍ଡ ମୋର ପୁରା ଟିଣ ହେଇଯାଉଛି। ଏପଟେ ମୋ ପୁଅକୁ ଭାରି ମଜା ଲାଗୁଛି। ଏପଟେ ମୋର ୱାସରୁମ୍ଟା ଟିକେ ଗନ୍ଧିଆ ହେଇଯାଇଥିଲା, ତ ମୁଁ ତାକୁ କ'ଣ କରିଛି, ସଫାସଫି କରିଦେଉଛି।
କେତେ ଅଳିଆ ପାଣି ଏଟା ତୁ ବା ପଛେଇଥାନ୍ତୁ।
ସ୍ୱଚ୍ଛ ଭାରତର ସଫେଇ କାମ ମୋର ସରିଗଲା। ତାପରେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଫ୍ରିଜରେ ପନିର ଥିଲା, ତାକୁ ଆଣି ମସଲା ମସଲି ଗୋଳେଇ ଭାଜି ଭୁଜି ଦେଇଥିଲି। ତାପରେ ପିଆଜ କ୍ୟାପ୍ସିକମ୍କୁ ଗ୍ୟାସରେ ବସେଇକିରି କିଛି ସମୟ ଭାଜିଥିଲି। ଆଜି ମୋର ଗୋଟେ ଚିଲି ପନିରଟେ ହବ। ଆଉ କିଛି ସମୟ ମଧ୍ୟରେ ମୋର ରେଡ଼ି ହେଇଯାଇଥିଲା ଚିଲି ପନିର। ଦେଖନ୍ତୁ କେମିତି ଟିକେ ବନେଇ ଦେଇଛି, କାରଣ ଏତେ ରୁଟିରେ ଖାଇବାକୁ ପଡ଼ିବ ନା, ସେଥିପାଇଁ ଟିକେ ମୁଁ ଜୁକଜୁକିଆ ବନେଇ ଦେଇଛି। ଏବେ ମୋର ଏଠି ଚାଲିଛି ଅଟା ଚକଟା। ଆଉ ବାବା ଆମର ଅଫିସରୁ ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା ବାବା ଆମର କ'ଣ କରୁଛନ୍ତି। ମୋ ସ୍ୱାମୀ ମୋତେ ସବୁ କାମରେ ସାହାଯ୍ୟ କରନ୍ତି, ତ ସେଥିପାଇଁ ପଳେଇ ଆସିଛନ୍ତି ତାଙ୍କ କପଡ଼ା ପତ୍ର ଧୋଇବା ପାଇଁ। ଯେହେତୁ ମୋ ଦେହଟା ଏବେ ଏବେ ଠିକ୍ ହେଇଛି, ତ ରାତିରେ ସେ ଓଦା ହେବା ପାଇଁ ମୋତେ ଦେଉନାହାନ୍ତି, ସେଥିପାଇଁ ନିଜ କପଡ଼ା ନିଜେ ଧୋଇ ଦେଉଛନ୍ତି। ସାଙ୍ଗମାନେ, ଏଠି ମୋର ରୋଷେଇ ଶେଷ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।